ବନ୍ଧୁଗଣ, ନମସ୍କାର। 2 ଦିନ ଧରି ଖୁବ୍ ବାଜା ବଜେଇଲେ। ବାଜା ବଜେଇକି କହିଲେ, ଏମ୍ଓୟୁ ଦସ୍ତଖତ ହେଇଗଲା, ଏମ୍ଓୟୁ ଦସ୍ତଖତ ହେଇଗଲା, ଓଡ଼ିଶାରେ ଏବେ ଆୟୁଷ୍ମାନ ଯୋଜନା ଲାଗୁ ହେବ, ଓଡ଼ିଶା ଆଉ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନାରୁ ବଞ୍ଚିତ ହେବ ନାହିଁ। କାରଣ ମୁଖ୍ୟମନ୍ତ୍ରୀ ଯାଇ ଦିଲ୍ଲୀରେ ଓଡ଼ିଶାର ଆୟୁଷ୍ମାନ ଯୋଜନା ଲାଗୁ ହେବା ପାଇଁ ଏମ୍ଓୟୁ ସାଇନ୍ କରିଦେଲେ। ଓଡ଼ିଶାବାସୀ ଏଇଟା ଶୁଣିକି ହୁଏତ ଭାବୁଥିବେ, ଗୋଟିଏ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଏମାନେ କହୁନାହାନ୍ତି ଏ ଆୟୁଷ୍ମାନ ଯୋଜନାରେ ସାପ ଅଛି ନା ବେଙ୍ଗ ଅଛି। ଓଡ଼ିଶା ଯଦି ଆୟୁଷ୍ମାନ ଯୋଜନାରୁ ବଞ୍ଚିତ ହେଉଥିଲା, ତାହେଲେ ସେଥିପାଇଁ କେଉଁ ସୁବିଧାରୁ ବଞ୍ଚିତ ହେଉଥିଲା, ଯାହା ଏ ଆୟୁଷ୍ମାନ ଯୋଜନା ପୂରଣ କରିଦେବ? ସେ କଥା ନା ଓଡ଼ିଶା ବିଜେପି କହୁଛି, ନା ଓଡ଼ିଶା ମିଡ଼ିଆ କହୁଛି। ସମସ୍ତେ କେବଳ ବାଜା ବଜେଇବାରେ ବ୍ୟସ୍ତ। ସେମାନେ ଆମକୁ କହୁଛନ୍ତି, ତମେ ନାଚ। କିନ୍ତୁ ମୁଁ ଆଜି ପରନ୍ତୁର ଦର୍ଶକଙ୍କୁ କହିବି, ଏ ଆୟୁଷ୍ମାନ ଯୋଜନାଟି କ'ଣ? ଆୟୁଷ୍ମାନ ଯୋଜନା ଭଲ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ? ଦେଖନ୍ତୁ, ମୁଁ ଆଗରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିଭିନ୍ନ କାରଣରୁ ସମାଲୋଚନା କରିକି ଭିଡ଼ିଓ ବନେଇଛି। ପ୍ରାଇଭେଟ ଡାକ୍ତରଖାନାରେ ମାଗଣା ସ୍ୱାସ୍ଥ୍ୟ ସୁବିଧା ଦେବା ଭାରତରେ ସର୍ବପ୍ରଥମେ ଦିଲ୍ଲୀର କେଜରିୱାଲ ସରକାର ଆରମ୍ଭ କରିଥିଲା। ତାପରେ ଅଗଷ୍ଟ 2018ରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟାକୁ ଆରମ୍ଭ କଲେ। ୟା ପରେ 23 ଡିସେମ୍ବର 2018ରେ ମୋଦି ଝାଡ଼ଖଣ୍ଡରେ ଯାଇକି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କଲେ। ମୁଁ ଆଜି ନବୀନଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଆୟୁଷ୍ମାନ ଯୋଜନା ମଧ୍ୟରେ ଗୋଟେ ତୁଳନା କରିବି। ଏ କାମ ମିଡ଼ିଆ କରିବା କଥା, କିନ୍ତୁ ସେମାନେ ତ ପ୍ରୋପାଗଣ୍ଡା ଓ ମିଛ ପ୍ରଚାର କରିବାରେ ବ୍ୟସ୍ତ ଆଉ ଅସଲ ଖବରକୁ ଚପେଇକି ମୂଲ୍ୟହୀନ ଖବରକୁ ମୁଖ୍ୟ ଖବର କରିବାରେ ବ୍ୟସ୍ତ। ଆଗକୁ କହିବା ପୂର୍ବରୁ ମୁଁ ପରନ୍ତୁର ଦର୍ଶକ ବନ୍ଧୁ ତୁଷାରକାନ୍ତ ଓ ମୋହନ କୁମାର ନନ୍ଦଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁମାନେ ଫୋନ୍ପେ ମାଧ୍ୟମରେ ପରନ୍ତୁକୁ ଆର୍ଥିକ ପ୍ରୋତ୍ସାହନ ପଠାଇଛନ୍ତି। ପରନ୍ତୁର ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଚାହିଁବେ, ମୋର ଏ କଠିନ ପରିଶ୍ରମ ପାଇଁ, ବିଭିନ୍ନ ପ୍ରୋପାଗଣ୍ଡା ପଛରେ ଥିବା ସତ୍ୟତା ବିଷୟରେ ଜଣାଇବା ପାଇଁ ଓ ସେଥିପାଇଁ ମୋତେ ଉତ୍ସାହିତ କରିବା ପାଇଁ ଫୋନ୍ପେ ମାଧ୍ୟମରେ ଆର୍ଥିକ ପ୍ରୋତ୍ସାହନ ପଠାଇ ପାରିବେ। ମୋ ଭିଡ଼ିଓରେ ଆସୁଥିବା ଆପଣମାନଙ୍କ କମେଣ୍ଟ ପଢ଼ି ମୁଁ ବହୁତ ଖୁସି, ସେଥିପାଇଁ ମଧ୍ୟ ଧନ୍ୟବାଦ। ଆପଣମାନେ ମୋତେ ଏମିତି ଉତ୍ସାହିତ କରୁଥାନ୍ତୁ ଓ ଏ ଭିଡ଼ିଓ ଗୁଡ଼ିକ କେମିତି ଓଡ଼ିଶାର ବ୍ୟାପକ ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଭିଡ଼ିଓକୁ ବିଭିନ୍ନ ପ୍ଲାଟଫର୍ମରେ ସେୟାର କରନ୍ତୁ। ଏବେ ଆସନ୍ତୁ ଆୟୁଷ୍ମାନ ଓ ବିଏସ୍କେୱାଇ ଯୋଜନା ବିଷୟକୁ। ବିଏସ୍କେୱାଇ ଭଳି ଆୟୁଷ୍ମାନରେ ମଧ୍ୟ ଗୋଟିଏ ପରିବାରକୁ ବର୍ଷକୁ 5 ଲକ୍ଷ ଟଙ୍କାର ସୁବିଧା ମିଳେ। କିନ୍ତୁ ବିଏସ୍କେୱାଇ ଭଳି ଆୟୁଷ୍ମାନରେ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସୁବିଧା ନଥାଏ। ଗତ ନଭେମ୍ବର ମାସରେ ଆୟୁଷ୍ମାନ ଯୋଜନାର ଗୋଟିଏ ବିସ୍ତାର କରି ସେଥିରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏଠାରେ ଲକ୍ଷ୍ୟ ରଖନ୍ତୁ, ଆଗରୁ ଆୟୁଷ୍ମାନ ଯୋଜନାରେ ଯେଉଁ ପରିବାର ଗୁଡ଼ିକ ଅନ୍ତର୍ଭୁକ୍ତ ଥିଲେ, ସେମାନଙ୍କ ଘରର 70 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ଏ ସୁବିଧା ମିଳୁଥିଲା। ଏବେ ବିସ୍ତାର ପରେ ଆୟୁଷ୍ମାନ ଯୋଜନାରେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଆଉ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ ଏବଂ ସେଥିପାଇଁ ଯୋଗ୍ୟ ହେବାକୁ ଯେଉଁ ଆୟ ସୀମାର କ୍ରାଇଟେରିଆ ରହିଥିଲା, ସେ ଆୟ ସୀମା ଆଉ ରଖାଯିବ ନାହିଁ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆଗରୁ ଗୋଟିଏ ସ୍ୱାସ୍ଥ୍ୟ ବୀମା ଯୋଜନା ରହିଛି, ତାର ନାଁ ହେଲା ସିଜିଏଚ୍ଏସ୍। ସେମାନଙ୍କ ମଧ୍ୟରୁ ଯଦି 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି କେହି ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମା ଚାହିଁବେ, ତାହେଲେ ସେମାନଙ୍କୁ ସିଜିଏଚ୍ଏସ୍ ସ୍ୱାସ୍ଥ୍ୟ ବୀମା ଛାଡ଼ିବାକୁ ପଡ଼ିବ। ବନ୍ଧୁଗଣ, ବିଜେପି କହିଲାଣି ଦିଲ୍ଲୀରେ ଇଲେକ୍ସନ୍ ଜିତିଲେ ଆୟୁଷ୍ମାନ ଯୋଜନାରେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବ। ଆମର ଏଠି 5 ଲକ୍ଷ ଟଙ୍କାର ଦେଉଛି। ବୈଜୟନ୍ତ ବାବୁ ସେଠାରେ ବିଜେପି ପ୍ରଭାରୀ ଅଛନ୍ତି। ସେ ଓଡ଼ିଶା ଆସି ମୋହନ ବାବୁଙ୍କୁ କୁହନ୍ତିନି, ଆପଣ ବି ମୋଦିଙ୍କୁ କୁହନ୍ତୁ, ଓଡ଼ିଶା ପାଇଁ ବି ଆୟୁଷ୍ମାନ ଯୋଜନାରେ ବର୍ଷକୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ଏବେ ଆସନ୍ତୁ ଦେଖିବା କେଉଁମାନେ ଆୟୁଷ୍ମାନ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ଆଶ୍ଚର୍ଯ୍ୟର କଥା ଯେ ଓଡ଼ିଶାର କୌଣସି ମିଡ଼ିଆ ଏ ବିଷୟରେ ପାଟି ଖୋଲୁନାହାନ୍ତି, କୌଣସି ସାମ୍ବାଦିକ କହୁନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ଆୟୁଷ୍ମାନ ଯୋଜନା ଲାଗୁ ହେବା ବିଷୟରେ ସମ୍ବାଦପତ୍ରରେ ଆର୍ଟିକିଲ ଲେଖି ଚାଲିଛନ୍ତି। ମୋତେ ତ ଲାଗୁଛି ଆଜିକାଲି ସୌମ୍ୟ ବାବୁଙ୍କ ଖବରକାଗଜ ସମ୍ବାଦରେ ସବୁଠୁ ବଡ଼ ସ୍ତମ୍ଭକାର ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁଠାରୁ ବେଶୀ ସ୍ତମ୍ଭ ସେ ହିଁ ଲେଖୁଛନ୍ତି।
ତେବେ ସେ ଯାହା ହଉ, ସେ ବି ଲେଖୁନାହାନ୍ତି ଆୟୁଷ୍ମାନ ଯୋଜନାର ନିୟମ ଅନୁସାରେ କେଉଁମାନେ ଏହାର ହିତାଧିକାରୀ ହେଇପାରିବେ। ସେ ଟ୍ୱିଟ୍ କରିକି ଲେଖିଛନ୍ତି, ଏଥିରେ ଓଡ଼ିଶାର 1 କୋଟି 3 ଲକ୍ଷ ପରିବାର ଲାଭ ପାଇବେ। କିନ୍ତୁ ପ୍ରକୃତରେ କ'ଣ 1 କୋଟି 3 ଲକ୍ଷ ପରିବାର କେବଳ ଏ ଆୟୁଷ୍ମାନ ଯୋଜନାରୁ ଲାଭ ପାଇବେ? ସେ ଆୟୁଷ୍ମାନ ଯୋଜନାକୁ ବିଏସ୍କେୱାଇ ବା ଗୋପବନ୍ଧୁ ସହ ଯୋଡ଼ି ସମନ୍ୱିତ ହେବାର କଥା କହୁଛନ୍ତି। କାଳେ କିଏ ଜାଣିଦେବ, ସେଥିପାଇଁ ବଜେଟ୍ ସମୟରୁ ସେମାନେ ବିଏସ୍କେୱାଇର ନାମ ପରିବର୍ତ୍ତନ କରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିଦେଇଛନ୍ତି। ଏବେ ଦୁଇଟା ଯାକ ମିଶାଇ ଦେଉଛନ୍ତି, କହୁଛନ୍ତି କନଭର୍ଜେନ୍ସ ହେଇଗଲା, ସେଥିରେ 1 କୋଟି 3 ଲକ୍ଷ ଲୋକଙ୍କୁ ସୁବିଧା ମିଳିବ। ତେଣୁ ଯଦି 1 କୋଟି 3 ଲକ୍ଷ ପରିବାର ଏଥିରେ ଲାଭ ପାଇବେ, ତାହା କେବଳ ଆୟୁଷ୍ମାନ ଯୋଜନାରୁ ପାଇବେ ନାହିଁ। ସେଥିରେ ବିଏସ୍କେୱାଇ ବା ଗୋପବନ୍ଧୁ ମିଶିଲେ ଯାଇ 1 କୋଟି 3 ଲକ୍ଷ ପରିବାର ଲାଭ ପାଇବେ। ଆପଣ ଦେଖୁନାହାନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି, ଭାରତର ଜନସଂଖ୍ୟାର 45% ଲୋକଙ୍କୁ ଆୟୁଷ୍ମାନ ଯୋଜନା କଭର କରୁଛି। ତେଣୁ 45% ପରିବାରକୁ ବି କଭର କରୁଛି। ଯଦି ଭାରତର 45% ପରିବାରକୁ କଭର କରୁଛି, ତେବେ ଓଡ଼ିଶାରେ ବି ସେଇ 45% ପରିବାରକୁ କଭର କରିବ। ବାକି ତକ ନବୀନ ବାବୁଙ୍କର ବିଏସ୍କେୱାଇ କଭର କରିବ। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଓଡ଼ିଶା ପୂର୍ବ ସରକାର ଯୋଗୁଁ ଏହି ଆୟୁଷ୍ମାନ ଯୋଜନାରୁ ବଞ୍ଚିତ ହେଉଥିଲା। କିନ୍ତୁ କେଉଁମାନେ ବଞ୍ଚିତ ହେଉଥିଲେ? ସେମାନେ ତ ଅଲରେଡ଼ି ବିଏସ୍କେୱାଇର ଅନ୍ତର୍ଗତ ଥିଲେ। ତାଙ୍କ ସରକାର କହୁଛି ମୋଟ 1 କୋଟି 3 ଲକ୍ଷ ପରିବାର ଉପକୃତ ହେବେ। ତେବେ ଗତ ଫେବୃଆରୀ ମାସରେ ଯେତେବେଳେ ନବୀନ ସରକାରର ବଜେଟ୍ ପେଶ ହେଲା, ସେ ବଜେଟ୍ ଭାଷଣରେ କୁହାଯାଇଥିଲା ବିଏସ୍କେୱାଇରେ 1 କୋଟି 10 ଲକ୍ଷ ପରିବାରକୁ କଭର କରାଯିବ। ତାଙ୍କର ଯେଉଁ ବିଏସ୍କେୱାଇ ନବୀନ ବାହାରିଲା, ସେଇଟା ହେଇଗଲା ପରେ 1 କୋଟି 10 ଲକ୍ଷ ପରିବାର କଭର ହେବେ। ଇଏ ବି ଦାବି କରୁଛନ୍ତି, ସେ ବି ଦାବି କରୁଛନ୍ତି। ତାହେଲେ ବେନିଫିସିଆରୀଙ୍କ ସଂଖ୍ୟା କମିବ କାହିଁକି? ଏହା ନବୀନ ବାବୁ କହିଥିଲେ କୋଟିଏ 10 ଲକ୍ଷ, ତମେ ଏବେ ମୁଖ୍ୟମନ୍ତ୍ରୀ ବାବୁ କହୁଛନ୍ତି ଯେ କୋଟିଏ 3 ଲକ୍ଷ ହେବ। ମୋ ପ୍ରଶ୍ନଟା ହେଲା ସିମ୍ପଲ୍। ବିଏସ୍କେୱାଇ ସହିତ ଗଲା ମାର୍ଚ୍ଚ ମାସରେ ଘୋଷଣା ହେଇଥିବା ବିଏସ୍କେୱାଇ ନବୀନର ହିତାଧିକାରୀ ପରିବାର ମିଶିଲେ ମୋଟ ହିତାଧିକାରୀଙ୍କ ପରିବାରଙ୍କ ସଂଖ୍ୟା ହେଉଛି 1 କୋଟି 10 ଲକ୍ଷ। ମୋହନ ସରକାର ବିଏସ୍କେୱାଇର ନାଁ ବଦଳେଇ କରିଦେଲା ଗୋପବନ୍ଧୁ। ଏବେ ଗୋପବନ୍ଧୁ ସହିତ କେନ୍ଦ୍ରର ଆୟୁଷ୍ମାନ ମିଶିବା ପରେ ଅଧିକା ହେବ କ'ଣ? ପରିବାର ସଂଖ୍ୟା କମିଯାଇ 1 କୋଟି 3 ଲକ୍ଷ ହେଇଗଲା। କମାଲ ହେ। ଏଥିରେ ପୁଣି ପ୍ରଧାନମନ୍ତ୍ରୀ କହୁଛନ୍ତି କ'ଣ ନା ଓଡ଼ିଶାର ଲୋକେ ଆଗରୁ ବଞ୍ଚିତ ହେଉଥିଲେ। ଏକଥା ପଚାରୁଛି କିଏ? ଯାହାର କାମ ହେଉଛି ପଚାରିବା, ସେମାନେ ଦିନ ରାତି ଝାଞ୍ଜ ଗିନି ବଜେଇ କହୁଛନ୍ତି, ହେଇ ଦେଖ, ଏମ୍ଓୟୁ ସାଇନ୍ ହେଇଗଲା। ମୁଖ୍ୟମନ୍ତ୍ରୀ ତାଙ୍କ ସ୍ତମ୍ଭରେ ଲେଖିଛନ୍ତି, ମାଆମାନଙ୍କୁ ଅତିରିକ୍ତ 5 ଲକ୍ଷ ଅର୍ଥାତ୍ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ମୁଁ ଏଠାରେ ପରିଷ୍କାର ଭାବେ କହୁଛି, ଆୟୁଷ୍ମାନ ଯୋଜନାରେ ମହିଳାମାନଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କା ଦେବାର କୌଣସି ବ୍ୟବସ୍ଥା ନାହିଁ। କେବଳ ଏବେ ଆରମ୍ଭ ହୋଇଥିବା ନୂଆ ଯୋଜନା ଅନୁଯାୟୀ 70 ବର୍ଷ ବା ତାଠାରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀଙ୍କୁ ଏହି ଅତିରିକ୍ତ 5 ଲକ୍ଷ ଟଙ୍କାର ସୁବିଧା ମିଳିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଏମିତି ଲେଖିବାର କାରଣ ହେଉଛି, ବିଏସ୍କେୱାଇ ବା ଗୋପବନ୍ଧୁ ଯୋଜନା ଆୟୁଷ୍ମାନରେ ମିଶି ସମନ୍ୱୟ ହେବା ପରେ ଯାଇକି ଗୋପବନ୍ଧୁରେ ଥିବା ମହିଳାଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କାର ସୁବିଧା ମିଳିବ। ନହେଲେ ଆୟୁଷ୍ମାନରେ ମହିଳାଙ୍କ ପାଇଁ କୌଣସି ଅତିରିକ୍ତ ସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କ ଯୋଜନା ପାଇଁ ନିଜେ କ୍ରେଡ଼ିଟ୍ ନେବାକୁ ଚାହୁଁଛନ୍ତି। ଏଠାରେ ମିଡ଼ିଆ କ'ଣ କହୁଛି ଦେଖନ୍ତୁ।
କାରଣ ବିଏସ୍କେୱାଇକି ରାଜ୍ୟ ସରକାର ବାଏ ବାଏ କଲେ ଆଉ ଆୟୁଷ୍ମାନକୁ ମଧ୍ୟ ଗ୍ରହଣ କଲେ ଗତକାଲି।
ଆଜ୍ଞା, ହାତ ଯୋଡ଼ୁଛି, ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ। ବିଏସ୍କେୱାଇ ବାଇ ବାଇ ହୋଇନାହିଁ, ନୂତନ ଗୋପବନ୍ଧୁ ନାଁରେ ଅଛି। ଆୟୁଷ୍ମାନ ଯେତିକି କମ୍ ଲୋକଙ୍କୁ କଭର କରିବ, ସେଥିରେ ଯଦି ବିଏସ୍କେୱାଇ କିମ୍ବା ଗୋପବନ୍ଧୁ ଯୋଜନାକୁ ବନ୍ଦ କରିଦିଆଯିବ, ଲୋକ ରାସ୍ତାକୁ ବାହାରିବେ। ପ୍ରଧାନମନ୍ତ୍ରୀ କହୁଛନ୍ତି କ'ଣ ନା ଓଡ଼ିଶାରେ ଥିବା ତାଙ୍କ ଭାଇ ଭଉଣୀ ପୂର୍ବ ସରକାର ଦ୍ୱାରା ଆୟୁଷ୍ମାନରୁ ବଞ୍ଚିତ ହେଉଥିଲେ। ନା ପ୍ରଧାନମନ୍ତ୍ରୀଜୀ, ଆପଣଙ୍କ ଆୟୁଷ୍ମାନ ଯୋଜନାରୁ ବଞ୍ଚିତ ହେବାକୁ ଥିବା ଭାଇ ଭଉଣୀଙ୍କୁ ପୂର୍ବ ସରକାରଙ୍କର ବିଏସ୍କେୱାଇ ପୂରଣ କରିବ। ଆପଣଙ୍କ ଆୟୁଷ୍ମାନ ଯୋଜନା ତ ମାତ୍ର 45% ଲୋକଙ୍କୁ କଭର କରିବ। ବନ୍ଧୁଗଣ, ଏବେ ଆପଣଙ୍କୁ ଏମିତି ଗୋଟିଏ କଥା କହିବି, ଆପଣ ବିଶ୍ୱାସ କରିବା କଷ୍ଟକର ହେଇଯିବ।
ଆପଣ ଜାଣନ୍ତି କେଉଁମାନେ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଆସନ୍ତି? ପ୍ରଥମେ ଗ୍ରାମାଞ୍ଚଳ। 2011 ମସିହାରେ ଗୋଟିଏ ସାମାଜିକ ଆର୍ଥିକ ଜାତି ଜନଗଣନା ବା Socio Economic Caste Census 2011 ହେଇଥିଲା। ତାରି ଅନୁସାରେ ଯେଉଁମାନେ ଆର୍ଥିକ ଭାବେ ସୁଯୋଗରୁ ବଞ୍ଚିତ ହୋଇଥିବେ, ସେହି ପରିବାରକୁ ଏ ସୁବିଧା ମିଳିବ। ମୁଁ ଆଉ ଟିକେ ଡିଟେଲ କହୁଛି। ଅନୁସୂଚିତ ଜାତି ଓ ଜନଜାତି, ଭିକାରୀ, ଯେଉଁ ପରିବାରରେ 16ରୁ 59 ବର୍ଷର ଲୋକ କେହି ନଥିବେ, ଯେଉଁ ପରିବାରରେ ଜଣେ ଶାରୀରିକ ଭାବେ ଭିନ୍ନକ୍ଷମ ଲୋକ ଥିବେ ଓ ଜଣେ ହେଲେ ବି ଶାରୀରିକ ଭାବେ ସକ୍ଷମ ଲୋକ ନଥିବେ, ଭୂମିହୀନ ଲୋକ ହେଇଥିବ ଏବଂ ସେ ଅସ୍ଥାୟୀ ଶାରୀରିକ ମୂଲିଆ ଭାବେ କାମ କରୁଥିବ, ଆଦିମ ଅଧିବାସୀ ସମ୍ପ୍ରଦାୟର ହେଇଥିବ, ବନ୍ଧୁଆ ମଜଦୁରୀରେ ଉଦ୍ଧାର ହୋଇଥିବ, ଗୋଟେ ବଖରିଆ ଘରେ ରହୁଥିବ ଯାହାର ଉପଯୁକ୍ତ କାନ୍ଥ ଓ ଛାତ ନଥିବ, ଆଉ ଝାଡ଼ୁଦାର। ଏଇମାନେ ଗ୍ରାମାଞ୍ଚଳ ଆୟୁଷ୍ମାନ ଯୋଜନାରେ ଅଛନ୍ତି। ଗ୍ରାମାଞ୍ଚଳରେ ଏଇମାନଙ୍କୁ ଆୟୁଷ୍ମାନ ଭାରତ ଅନ୍ତର୍ଗତ ସ୍ୱାସ୍ଥ୍ୟ ବୀମା ମିଳିବ। ଆପଣଙ୍କୁ ବିଶ୍ୱାସ ହେଉନି ନା? କେମିତି ବିଶ୍ୱାସ ହେବ? ଏକଥା ଓଡ଼ିଶା ମିଡ଼ିଆ ଆପଣଙ୍କୁ କହୁନାହିଁ। ମିଡ଼ିଆ ଦୁଇ ଦଳର ପ୍ରତିନିଧିଙ୍କୁ ଡିବେଟ୍ରେ ବସେଇଦେବ, ଉଭୟ ଉଭୟଙ୍କ ବିରୁଦ୍ଧରୁ ସତ ମିଛ କହିବେ, ଦର୍ଶକ ବୁଝିପାରିବେ ନାହିଁ ସତ କ'ଣ, ମିଛ କ'ଣ। ଯିଏ ବଡ଼ ପାଟିରେ କହିଲା, ସେ ଜିତିଲା। ଏବେ ଦେଖନ୍ତୁ, ସହରାଞ୍ଚଳରେ କେଉଁମାନଙ୍କ ପାଇଁ ଆୟୁଷ୍ମାନ ଯୋଜନା ଅଛି। ଏଥିରେ ମଧ୍ୟ ସେହି 2011ର ସାମାଜିକ ଆର୍ଥିକ ଜାତି ଜନଗଣନାକୁ ଆଧାର କରାଯାଇଛି। ପୁଣି ଆଗରୁ ଯେଉଁମାନେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମାରେ ଥିଲେ, ସେମାନଙ୍କୁ ଆୟୁଷ୍ମାନ ଅନ୍ତର୍ଗତ ଗଣାଯାଇଛି। ଏ ଅନୁସାରେ ଯେଉଁମାନେ ଏହାର ଅନ୍ତର୍ଗତ ହେବେ, ସେମାନେ ହେଲେ ମୁଖ୍ୟତଃ ଧୋବା, ୱାଚମ୍ୟାନ୍, କାଗଜ ଗୋଟାଳି, ମେକାନିକ୍ସ ଓ ଇଲେକ୍ଟ୍ରିସିଆନ୍ ଶ୍ରମିକ, ଘରର ଚାକର ଚାକରାଣୀ, ସାନିଟେସନ୍ ୱାର୍କର, ମାଳି, ଝାଡ଼ୁଦାର, ଘର ରହି କାମ କରୁଥିବା କାରିଗର, ହସ୍ତତନ୍ତ ଶ୍ରମିକ, ଦର୍ଜି, ମୋଚି, ହକର, ପ୍ଲମ୍ବର, ସିମେଣ୍ଟ ମିସ୍ତ୍ରୀ, ନିର୍ମାଣ ଶ୍ରମିକ, କୁଲି, welder, painter, security guard, driver, conductor, helper, ଶଗଡ଼ିଆ, peon, delivery boy ଓ ୱେଟର। ଆପଣ ଥରେ ଚିନ୍ତା କଲେ, ଆପଣଙ୍କ ଘର ଆଖପାଖ ଟିକେ ଆଖି ବୁଲେଇଲେ, ଆପଣଙ୍କ କଲୋନୀ କିମ୍ବା ଗଳିରେ କେତେ ଜଣ ଏଥିପାଇଁ ଉପଯୁକ୍ତ ହେଉଛନ୍ତି? ତଥାପି ଏ ଯେଉଁମାନଙ୍କ ତାଲିକା ମୁଁ ଏବେ ଦେଲି ନା, ସେମାନଙ୍କୁ ସମସ୍ତଙ୍କୁ ଏ କାର୍ଡ଼ ମିଳିବନି। ସେମାନଙ୍କ ମଧ୍ୟରୁ ବି ଏଇମାନେ କଟିଯିବେ, ଯେଉଁମାନଙ୍କ ଘରେ ଟୁ ହ୍ୱିଲର ଥିବ, ଥ୍ରୀ ହ୍ୱିଲର ଥିବ, ଫୋର୍ ହ୍ୱିଲର ଥିବ, ମାଛ ଧରା ମୋଟର ବୋଟ୍ ଥିବ, କୃଷି ଯନ୍ତ୍ରପାତି ଥିବ, 50,000 ଟଙ୍କା ପର୍ଯ୍ୟନ୍ତ ଲିମିଟ୍ ଥିବା କିଷାନ କାର୍ଡ଼ ଥିବ। ସରକାରୀ କର୍ମଚାରୀଙ୍କୁ ଓ ସରକାରଙ୍କ ଦ୍ୱାରା ପରିଚାଳିତ ଅଣକୃଷି ସଂସ୍ଥାକୁ ବି ମିଳିବ ନାହିଁ, ତାଙ୍କ କର୍ମଚାରୀଙ୍କୁ ମିଳିବ ନାହିଁ। ଯେଉଁମାନଙ୍କ ଆୟ ମାସିକ 10,000 ଟଙ୍କାରୁ ଅଧିକା ଥିବ ସହରାଞ୍ଚଳରେ, ସେମାନଙ୍କ ପାଇଁ ଆୟୁଷ୍ମାନ ଭାରତ କାର୍ଡ଼ ନାହିଁ। ଯେଉଁମାନଙ୍କ ଘରେ ଫ୍ରିଜ୍, ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ଥିବ, ସେମାନଙ୍କ ପରିବାରକୁ ମିଳିବନି। ଯେଉଁମାନଙ୍କର ଡିସେଣ୍ଟ ଆଣ୍ଡ ସଲିଡଲି ବିଲ୍ଟ ବା ଭଲ ଘର ଥିବ, ସେମାନଙ୍କୁ ମଧ୍ୟ ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମା ଯୋଜନା ମିଳିବ ନାହିଁ। ଶେଷରେ ଯେଉଁମାନଙ୍କର ଗାଁରେ 5 ଏକର କିମ୍ବା ତାଠୁ ଅଧିକା ଚାଷ ଜମି ଥିବ, ସେମାନଙ୍କୁ ମଧ୍ୟ ମିଳିବ ନାହିଁ। ଏହି ହେଉଛି ବିଜେପିର ଆୟୁଷ୍ମାନ ଭାରତ ଯୋଜନା, ଯାହା ଲାଗୁ କରିବା ପାଇଁ ବିରୋଧୀ ଦଳରେ ଥିଲାବେଳେ ଏମାନେ ଗଳା ଫଟାଇ ଚିତ୍କାର କରୁଥିଲେ। ଏବେ ଯେତେବେଳେ ପାୱାରକୁ ଆସିଲେ, ଏକୁଟିଆ ଆୟୁଷ୍ମାନ ଯୋଜନା ଲାଗୁ କରିପାରୁନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଏଥିରେ ଖୁବ୍ କମ୍ ଲୋକଙ୍କୁ ବେନିଫିଟ୍ ମିଳିବ। ଏଣେ ବାକି ଲୋକଙ୍କ ପାଇଁ ସିଧା ସିଧା ବିଏସ୍କେୱାଇ ଯୋଜନା ଲାଗୁ କଲେ ଲୋକେ ହସିବେ, ଯାହାକୁ କ୍ରିଟିସାଇଜ୍ କରୁଥିଲ ତାକୁ ହିଁ ଲାଗୁ କଲ। ତେଣୁ ସେମାନେ ବିଏସ୍କେୱାଇର ନାମ ପରିବର୍ତ୍ତନ କରି ଗୋପବନ୍ଧୁ କରିଦେଲେ। ତଥାପି କାଳେ ଲୋକେ ଜାଣିଦେବେ ଗୋପବନ୍ଧୁ ହେଉଛି ପୁରୁଣା ସରକାରଙ୍କର କାର୍ଡ଼, ତେଣୁ ଗୋପବନ୍ଧୁ ଓ ଆୟୁଷ୍ମାନକୁ ମିଶାଇ ଗୋଟିଏ କାର୍ଡ଼ କରିବେ ବୋଲି କହୁଛନ୍ତି। ଆଉ ମିଡ଼ିଆକୁ ନବ ଦାସ ହତ୍ୟାକାଣ୍ଡ ବିଷୟରେ ଡିଟେଲ ଖବର ମିଳୁଛି, ପାଣ୍ଡିଆନ ଏବେ କେଉଁଠି ଅଛନ୍ତି ଓ କ'ଣ କରୁଛନ୍ତି ସେ ଖବର ମିଳିଛି, କିନ୍ତୁ ଆୟୁଷ୍ମାନ ଯୋଜନା କ'ଣ, କାହାକୁ ମିଳିବ, ସେ ବିଷୟରେ ଖବର ନାହିଁ। ହେଇ ଦେଖନ୍ତୁ ଜଣେ ସାମ୍ବାଦିକଙ୍କୁ।
ଆୟୁଷ୍ମାନ ଭାରତର ଯେଉଁ ଯୋଜନା, ଇଏ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଇନ୍ସୁରାନ୍ସ ସ୍କିମ୍ ହେଇଥିବା କାରଣ
ଯେ ଏଇ କଥା କହିଲେ ଯେ ଇଏ ହେଉଛି ଗୋଟିଏ ଆସୁରାନ୍ସ।
ନିଜେ ମନ୍ତ୍ରୀ କହୁଛନ୍ତି ଆୟୁଷ୍ମାନ ହେଉଛି ଗୋଟିଏ ଇନ୍ସୁରାନ୍ସ ଯୋଜନା, କିନ୍ତୁ ଭକ୍ତ ସାମ୍ବାଦିକ ମାନିବାକୁ ପ୍ରସ୍ତୁତ ନୁହନ୍ତି। କହୁଛନ୍ତି ଏଇଟା ଏକ ଆସୁରାନ୍ସ ଯୋଜନା। ଦେଖନ୍ତୁ, ମୁଁ ବିଜୁ ଜନତା ଦଳ କିମ୍ବା ନବୀନ ବାବୁଙ୍କର ସମର୍ଥକ ନୁହେଁ। ମୋ ଚ୍ୟାନେଲରେ ପୁରୁଣା ଭିଡ଼ିଓ ଖୋଜିବେ, ମୋ ଦ୍ୱାରା ବିଏସ୍କେୱାଇର ସମାଲୋଚନା ଭିଡ଼ିଓ ମଧ୍ୟ ମିଳିଯିବ। କିନ୍ତୁ ଯେତେବେଳେ ପୁରୁଣା ସରକାରଙ୍କର ସ୍କିମ୍ ଆଉ ନୂଆ ସରକାରଙ୍କର ସ୍କିମ୍ ତୁଳନା କରିବି, ସତ ତ କହିବି ନା। ମୁଁ କହୁଥିବା ତଥ୍ୟ ଯଦି ଭୁଲ, ତେବେ କେହି କୁହନ୍ତୁ। ମିଡ଼ିଆ ଯଦି ଏତେ ବଡ଼ ଘଟଣାର ସତ୍ୟତା ଜନସାଧାରଣଙ୍କୁ ନ ଜଣେଇବ, ତାହେଲେ କେଉଁଥିପାଇଁ ମିଡ଼ିଆ, କେଉଁଥିପାଇଁ ସାମ୍ବାଦିକ, କେଉଁଥିପାଇଁ ଏକ୍ସପର୍ଟ ଓ ବରିଷ୍ଠ ସାମ୍ବାଦିକ, ଯେଉଁମାନେ ନୀତି ଟିଭି ଚ୍ୟାନେଲରେ ଆଡ୍ଡା ମାରୁଛନ୍ତି? କେବଳ ମୁଁ ଏ କଥା କହୁନାହିଁ, ଖୋଦ୍ ଆୟୁଷ୍ମାନ ଭାରତ ଯୋଜନାର ପୂର୍ବତନ ସିଇଓ ଇନ୍ଦୁଭୂଷଣ କ'ଣ କହୁଛନ୍ତି ଦେଖନ୍ତୁ। ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ସ୍ତମ୍ଭ ପ୍ରକାଶ କରି ସେ ଲେଖିଛନ୍ତି, ଏ ଯୋଜନା ବିଷୟରେ ପରିଚିତ ଥିବା କାହାରିକି ବି ପଚାରନ୍ତୁ ଏଥିପାଇଁ କେଉଁମାନେ ଯୋଗ୍ୟ, ଆପଣ ଏକ ଲମ୍ବା ଓ ଅସମ୍ବଦ୍ଧ ଉତ୍ତର ପାଇବେ। ଏ ସ୍କିମ୍ 2011ର ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ ଆଧାରରେ ହୋଇଛି, ଯାହାକି ଅନେକ ପୁରୁଣା ହୋଇସାରିଛି। ଜଟିଳ ହିତାଧିକାରୀ ଯୋଗ୍ୟତା ସର୍ତ୍ତ, ଖରାପ ଡାଟାର ଗୁଣବତ୍ତା, ବଞ୍ଚିତ ବର୍ଗରୁ ଅନେକ ଲୋକଙ୍କୁ ଏଥିରେ ବାହାରେ ରଖିବା ଆଦି ଉଭୟ ଏହାକୁ କାର୍ଯ୍ୟକାରୀ କରୁଥିବା ଲୋକ ଓ ସାଧାରଣ ଲୋକଙ୍କୁ ହତାଶ ସୃଷ୍ଟି କରିଛି। ପ୍ରାଇଭେଟ୍ ଇନ୍ସୁରାନ୍ସ କିଣିବା ପାଇଁ ସମର୍ଥ ନଥିବା ଲୋକେ ବା ଯେଉଁମାନେ ବେଶୀ ଗରିବ ନୁହନ୍ତି କି ଧନୀ ନୁହନ୍ତି, ସେଇ ମଧ୍ୟମ ବର୍ଗର ଲୋକଙ୍କୁ କେମିତି ଏଥିରେ ସାମିଲ କରାଯାଇପାରିବ, ସେ ବିଷୟରେ ଚିନ୍ତା କରାଯିବା ଆବଶ୍ୟକ। ଏକଥା ମୁଁ କହୁନାହିଁ, ଖୋଦ୍ ଆୟୁଷ୍ମାନ ଭାରତର ପୂର୍ବତନ ସିଇଓ ଏକଥା କହିଛନ୍ତି। ଏବେ ଆଉ ଗୋଟିଏ ବିଷୟକୁ ଆସନ୍ତୁ। ସରକାର ଓ ମିଡ଼ିଆ ବାରମ୍ବାର ଦୋହରାଇ ଚାଲିଛନ୍ତି ଯେ ଓଡ଼ିଶାର ଆୟୁଷ୍ମାନ ଯୋଜନା ଲାଗୁ ହେଲା ପରେ ଓଡ଼ିଶାର ରୋଗୀମାନେ ଦେଶର 30,000, ଆଉ କେତେବେଳେ କହୁଛନ୍ତି 29,000 ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ବୀମାର ସୁବିଧା ପାଇବେ। ସତ କଥା। ତେବେ ବିଏସ୍କେୱାଇରେ ମଧ୍ୟ ଓଡ଼ିଶା ବାହାରେ ଅଧିକ ଓଡ଼ିଆ ରହୁଥିବା ଅଞ୍ଚଳରେ ଥିବା ହସ୍ପିଟାଲକୁ ଅନୁବନ୍ଧିତ କରାଯାଇଥିଲା। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆୟୁଷ୍ମାନ ଯୋଜନା ପାଇଁ ନାଚ ଗୀତ ଚାଲିଛି, ସବୁ କଥା କୁହାଯାଉଛି, ଆସନ୍ତା ମାସରେ ଲାଗୁ ହେବ ବୋଲି କୁହାଯାଉଛି, କିନ୍ତୁ ଓଡ଼ିଶାରେ କେତୋଟି ପ୍ରାଇଭେଟ୍ ହସ୍ପିଟାଲରେ ଆୟୁଷ୍ମାନ କାର୍ଡ଼ ଚାଲିବ ସେ କଥା କହୁନାହାନ୍ତି। ଏପର୍ଯ୍ୟନ୍ତ କେହି କହୁନାହାନ୍ତି କି ହଁ, ଓଡ଼ିଶାରେ ବି ତ ଆୟୁଷ୍ମାନ ଯୋଜନା ପାଇଁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକୁ ଅନୁବନ୍ଧିତ କରିବାକୁ ପଡ଼ିବ ନା, ଯେମିତି ସାରା ଦେଶରେ ହେଇଛି। ମିଣ୍ଟ ଦ୍ୱାରା ପ୍ରକାଶିତ ଏକ ଲେଖାକୁ ଉଦ୍ଧାର କରି, ଯାହା ଆୟୁଷ୍ମାନ ପାଇଁ ଅନୁବନ୍ଧିତ ହୋଇଥିବା 27,000ଟି ହସ୍ପିଟାଲ ମଧ୍ୟରୁ 4682ଟିରେ ଏ ଯୋଜନା ନିଷ୍କ୍ରିୟ ହୋଇଯାଇଛି। ଅଧିକାଂଶ ହସ୍ପିଟାଲ ଓହରି ଯାଉଛନ୍ତି। କାହିଁକି ଓହରିବେ ନାହିଁ? କେନ୍ଦ୍ର ସରକାର ବୀମା କମ୍ପାନୀକୁ ଲୋ ପ୍ରିମିୟମ୍ ଦେଉଛି। ଆୟୁଷ୍ମାନରେ ବୀମା କମ୍ପାନୀ ହସ୍ପିଟାଲକୁ କମ୍ ରେଟ୍ ଦେଉଛି। ତେଣୁ ସେମାନେ ଏ ଯୋଜନା ବାହାରେ ଥିବା ଓ ନଗଦ କ୍ୟାସ୍ ଦେଉଥିବା ରୋଗୀକୁ ଆଗ ଚିକିତ୍ସା ଦେବେ ନା ଆୟୁଷ୍ମାନ ରୋଗୀଙ୍କୁ ଆଗ ଚିକିତ୍ସା ଦେବେ? ମୁଁ ଗୋଟିଏ କମନ୍ ସେନ୍ସ କଥା କହୁଛି, ଆପଣମାନେ ଚିନ୍ତା କରନ୍ତୁ। ବିଏସ୍କେୱାଇରେ ତିନୋଟି ପକ୍ଷ ରହୁଥିଲେ, ରୋଗୀ, ରାଜ୍ୟ ସରକାର ଆଉ ପ୍ରାଇଭେଟ୍ ହସ୍ପିଟାଲ। ଏଥିରେ କେବଳ ପ୍ରାଇଭେଟ୍ ହସ୍ପିଟାଲ ଲାଭ ଖୋଜିବ। କିନ୍ତୁ ଆୟୁଷ୍ମାନରେ ଚାରୋଟି ପକ୍ଷ ଅଛନ୍ତି, ରୋଗୀ, କେନ୍ଦ୍ର ସରକାର, ପ୍ରାଇଭେଟ୍ ହସ୍ପିଟାଲ ଓ ପ୍ରାଇଭେଟ୍ ବୀମା କମ୍ପାନୀ। ତେଣୁ ଏଥିରେ ଦୁଇଟା କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ ଲାଭ ଖୋଜିବେ, ପ୍ରାଇଭେଟ୍ ହସ୍ପିଟାଲ ଆଉ ପ୍ରାଇଭେଟ୍ କମ୍ପାନୀ, ବୀମା କମ୍ପାନୀ। ତେଣୁ ରୋଗୀ କେଉଁ ଯୋଜନାରେ ବେଶୀ ଶୋଷିତ ହେବ? ଏଇଟା ତ କମନ୍ ସେନ୍ସ କଥା। ଏଠାରେ ବଡ଼ କୁହା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଶୁଣନ୍ତୁ।
ଆୟୁଷ୍ମାନ ଭାରତରେ ଯେହେତୁ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କାରଣରୁ ଲୋକ ସୁବିଧା ବି ପାଇବେ, ସେଟା ତାର ଯେଉଁ ଅର୍ଥର ସୁଗମତା ବି ରହିବ ଏବଂ ସେଥିରେ ଲୋକ ଅଯଥାରେ ଶୋଷିତ ହେବେ ନାହିଁ।
ସେ କହୁଛନ୍ତି, ଯେହେତୁ ଆୟୁଷ୍ମାନ କାର୍ଡ଼ରେ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କାରଣରୁ ଲୋକେ ସୁବିଧା ବି ପାଇବେ, ଅର୍ଥର ସୁଗମତା ବି ବଢ଼ିବ ଏବଂ ସେଥିରେ ଲୋକେ ଅଯଥାରେ ଶୋଷିତ ହେବ ନାହିଁ। ୟା ପଛରେ କିଛି ଲଜିକ୍ ଥିବାର ଆପଣ ଦେଖିପାରୁଛନ୍ତି? ଯେହେତୁ ଏହା ଏକ ଇନ୍ସୁରାନ୍ସ କାର୍ଡ଼, ତେଣୁ ଏଥିରେ ଲୋକେ ଶୋଷିତ ହେବେ ନାହିଁ ବୋଲି କହିବାର କିଛି ଗୋଟେ ମାନେ ଅଛି। ଏଠାରେ ଗୋଟିଏ କଥା ସ୍ପଷ୍ଟ କରିଦେଉଛି, ଆୟୁଷ୍ମାନ ଯୋଜନାର ଡିଜାଇନ୍ କେନ୍ଦ୍ର ସରକାର କରିଛନ୍ତି। ସେମାନେ ପ୍ରିମିୟମର 60% ଦେଉଛନ୍ତି ଓ ବାକି 40% ରାଜ୍ୟ ସରକାର ଦେବେ। ଇନ୍ସୁରାନ୍ସ କମ୍ପାନୀ ସେମାନେ ଆଣୁଛନ୍ତି କେନ୍ଦ୍ର ସରକାର। ପ୍ରାଇଭେଟ ହସ୍ପିଟାଲ ସହ ଏମ୍ଓୟୁ ସେମାନେ କରୁଛନ୍ତି। ରାଜ୍ୟ ସରକାରଙ୍କର ଏଥିରେ ଖୁବ୍ କମ୍ ଭୂମିକା ରହିବ। ରୋଗୀର ଯଦି କିଛି ଅସୁବିଧା ହେବ, ତାହେଲେ ରାଜ୍ୟରେ ଶୁଣିବାକୁ କେହି ରହିବେ ନାହିଁ। ଯେମିତି ଫସଲ ବୀମାରେ ହୁଏ, ରାଜ୍ୟ ସରକାର କେବଳ କେନ୍ଦ୍ରକୁ ଜଣେଇବେ, ନିଜେ କିମ୍ବା କଲେକ୍ଟର ବିଶେଷ କିଛି କରିପାରିବେନି। ଆଇନ ମନ୍ତ୍ରୀ ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
ପୁରୁଣା କାର୍ଡ ଯେଉଁ ବିଏସ୍କେୱାଇ କାର୍ଡ ଥିଲା ଅତୀତରେ, ସେ କାର୍ଡ ଥାଇକି ବି ଗୁଡ଼ିଏ ଜାଗାରେ ଲୋକ ପ୍ରତ୍ୟାଖ୍ୟାତ ହେଉଥିଲେ, ଗୁଡ଼ିଏ ଜାଗାରେ ଲୋକ ଶୋଷିତ ହେଉଥିଲେ ଏବଂ ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ, ଯେଉଁଥିରେ କି ତାଙ୍କର ସରକାରର ଅନେକ ଲୋକ ସେ ଯେଉଁ ଦୁର୍ନୀତିରେ ସେଥିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ବି ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ବି ଆରମ୍ଭ ହେବ।
ସେ କହିଲେ, ହସ୍ପିଟାଲରେ ଯେମିତି ବିଭିନ୍ନ ଜାଗାରେ ବିଏସ୍କେୱାଇ କାର୍ଡ଼ ଥାଇକରି ଗୁଡ଼ାଏ ଜାଗାରେ ଲୋକ ପ୍ରତ୍ୟାଖ୍ୟାତ ହେଉଥିଲେ, ବିଏସ୍କେୱାଇରେ ଶୋଷିତ ହେଉଥିଲେ, ମନ ଇଚ୍ଛା ହସ୍ପିଟାଲରେ ମାନେ ବିଲ୍ କରୁଥିଲେ, ସରକାରର ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ସେ ବାବଦରେ ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ ହେବ। ଆମେ ଅପେକ୍ଷା କରିବା କେବେ ତଦନ୍ତ ହେବ ଆଉ କେତେବେଳେ ତାଙ୍କ ରିପୋର୍ଟ ଆସିବ। ତେବେ ମୁଁ ମାନୁଛି, ଏତେ ବଡ଼ ଯୋଜନାରେ ବିଭିନ୍ନ ଜାଗାରେ ଦୁର୍ନୀତି ହୁଏ, ସବୁ ବଡ଼ ଯୋଜନାରେ ଦୁର୍ନୀତି ହୁଏ। ତେବେ ଏସବୁକୁ ଧରିବା, ଶାସ୍ତି ଦେବା, ନିବାରଣ କରିବା ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ଆୟୁଷ୍ମାନ ଯୋଜନା ଯୋଗୁଁ ଯେ ଏସବୁ ଆଉ ହେବ ନାହିଁ, ସେମିତି କହିବା ପଛରେ କୌଣସି ଲଜିକ୍ ନାହିଁ। ମୁଁ ଆପଣଙ୍କୁ ପ୍ରାୟ ମାସକ ତଳର ଘଟଣା କହୁଛି। ନିଜେ ହରିଚନ୍ଦନ ବାବୁଙ୍କ ଦଳର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପାର୍ଲାମେଣ୍ଟରେ କ'ଣ କହିଛନ୍ତି, ସେ କଥା ମୁଁ କହୁଛି। ସେ ମାନିଛନ୍ତି ଯେ ଆୟୁଷ୍ମାନ ଯୋଜନାରେ ଡିସେମ୍ବର 11 ସୁଦ୍ଧା 3,42,000 ଫ୍ରଡ଼୍ କେସ୍ ହେଇଛି। ରାଜସ୍ଥାନର ଜଣେ କଂଗ୍ରେସ ସାଂସଦଙ୍କ ପ୍ରଶ୍ନର ଉତ୍ତର ଦେଇ ତାଙ୍କ ସରକାର ନିଜେ ଏକଥା ମାନିଛନ୍ତି। ଏଇ 3,42,000 ଫ୍ରଡ଼୍ କେସ୍ ମଧ୍ୟରୁ 56,000ଟି ଏମିତି ଘଟଣା ଘଟିଛି, ଯେଉଁଠି ହସ୍ପିଟାଲ ମାନେ ଅନ୍ନେସେସରି ସର୍ଜରୀ କହିକି ପଇସା କରିକି ପଇସା ଲୁଟିଛନ୍ତି। ତେବେ ଶେଷରେ ଏତିକି କହିବି, ଏକଥା ନିଶ୍ଚିତ, ଯାହା ମୁଁ ଆରମ୍ଭରୁ ଯୁକ୍ତି କରିକି ଦେଖେଇଛି, କେବଳ ଆୟୁଷ୍ମାନ ଯୋଜନାରେ ଯେତିକି ଲୋକଙ୍କୁ କଭର କରିହେବ, ତା ବିଏସ୍କେୱାଇ ଯୋଜନାରେ କଭର ହେଉଥିବା ଲୋକଙ୍କ ସଂଖ୍ୟାଠାରୁ ଅନେକ ଅନେକ କମ୍। ସେଥିପାଇଁ ସେମାନେ ବିଏସ୍କେୱାଇ ଯୋଜନାକୁ ଛାଡ଼ୁନାହାନ୍ତି, ଯେଉଁ ଯୋଜନାକୁ ସେମାନେ ଅତୀତର ଅନେକ ଆକ୍ରମଣ କରୁଥିଲେ ଏବଂ ଓଡ଼ିଶାରେ କାହିଁକି ଆୟୁଷ୍ମାନ ଯୋଜନା ଲାଗୁ ହେଉନି ବୋଲି ପଚାରି ପୂର୍ବ ସରକାରକୁ ଆକ୍ରମଣ କରୁଥିଲେ। ଏବେ ଲାଜ ଲାଗିବ ବୋଲି ସେହି ବିଏସ୍କେୱାଇକୁ ସେମାନେ ନାମ ବଦଳାଇ ଗୋପବନ୍ଧୁ ଯୋଜନାରେ ରଖୁଛନ୍ତି। କୁହାଯାଉଛି ଗୋଟେ କାର୍ଡ଼ରେ ଦୁଇଟି ଯାକ ରହିବ। ତେଣୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ପୁଣି ଥରେ ନୂଆ କାର୍ଡ଼ ଛପା ହେବ। ଏଠାରେ ଦୁଇଟା ପ୍ରଶ୍ନ ଉଠୁଛି। ପ୍ରଥମଟା ହେଲା, କେଉଁ ଲୋକ ସେ କାର୍ଡ଼ରେ ଗୋପବନ୍ଧୁ ବା ବିଏସ୍କେୱାଇ ନିୟମ ଅନୁସାରେ ସ୍ୱାସ୍ଥ୍ୟ ସୁବିଧା ପାଇବ, ଆଉ କେଉଁ ଲୋକ ସେ କାର୍ଡ଼ ଦେଖେଇକି ଆୟୁଷ୍ମାନ ନିୟମ ଅନୁସାରେ ସୁବିଧା ପାଇବ? ଦ୍ୱିତୀୟ ପ୍ରଶ୍ନ ହେଉଛି, ଜଣେ ରୋଗୀ କାର୍ଡ଼ ନେଇ ପ୍ରାଇଭେଟ୍ ହସ୍ପିଟାଲ ଗଲେ ହସ୍ପିଟାଲ କେମିତି ଜାଣିବ ସେ ରୋଗୀକୁ ଆୟୁଷ୍ମାନ ନିୟମ ଅନୁସାରେ ଚିକିତ୍ସା ଦେବ ନା ବିଏସ୍କେୱାଇ ଅନୁସାରେ ସୁବିଧା ଦେବ? ଦୁଇଟା ଯାକ ଜଣକୁ ମିଳିବନି। ତେଣୁ ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, ଗୋଟେ କାର୍ଡ଼ କରନ୍ତୁ କି ଦୁଇଟା କାର୍ଡ଼ କରନ୍ତୁ, ଆୟୁଷ୍ମାନ ଯୋଜନା ସୁବିଧା କେବଳ ବିଜେପି ସମର୍ଥକଙ୍କୁ ମିଳୁ, ଅନ୍ୟମାନଙ୍କୁ ସେ ବିଏସ୍କେୱାଇ କିମ୍ବା ଗୋପବନ୍ଧୁ କାର୍ଡ଼ ମିଳୁ। ନମସ୍କାର।